ଆଜି ସପରିବାରେ ଆମେ କୁଆଡ଼େ ବାହାରିଲୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଯେମିତିକି ପୂର୍ବ ଭିଡ଼ିଓରେ କହିଥିଲି, ବାଙ୍ଗାଲୋରକୁ ଯିବାର ଟାଇମ୍ ଆସିଗଲା, ତ ଫାଇନାଲି ଆଜି ଆମେ ରିଟର୍ନ କରୁଛୁ। ତ ସକାଳୁ ସକାଳୁ ଉଠି ଜିନିଷପତ୍ର ପ୍ୟାକ୍ କରି ଆମେ ସମସ୍ତେ ବାହାରିଲୁ। ଯେହେତୁ ସେଦିନ ଷ୍ଟ୍ରାଇକ୍ ଥିଲା, କାଳେ ରାସ୍ତାରେ କିଛି ପ୍ରୋବ୍ଲେମ୍ ହେବ, ସେଥିଲାଗି ଆମେ ଟିକେ ଜଲ୍ଦି ବାହାରି ଆସିଥିଲୁ। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ। ସପରିବାର ଏଥିଲାଗି ଆସିଥିଲୁ, ବୋଉଙ୍କର ଟିକେ ଭୁବନେଶ୍ୱରରେ ହସ୍ପିଟାଲକୁ ଯିବାର ଥିଲା, ସେଥିଲାଗି ସମସ୍ତେ ଏକାଠି ବାହାରିଥିଲୁ। ଆଉ ପ୍ରିନ୍ସି ପଳଉଛି ବୋଲି ସମସ୍ତେ ଗେଲ କରି ଟିକେ ଇମୋସନାଲ ହେଇଗଲେ। ତାପରେ ଆମେ ଏୟାରପୋର୍ଟରେ ପହଞ୍ଚି ଟେକ୍ ଅଫ୍ କରିବା ପୂର୍ବରୁ ଟିକେ ଖାଇ ଦେଇଥିଲୁ। ଆଉ ଏ ପିଲାଟା କଥା କ'ଣ କହିବି, ଯୁଆଡ଼େ ଯାଉଛି ଖେଳନା ଆଣୁଛି, ଏମିତିକି ଏୟାରପୋର୍ଟକୁ ବି ଛାଡ଼ିଲାନି। ତାପରେ ଆମେ ଚାଲିଲୁ ଉଡ଼ିବା ପାଇଁ। ଆଉ ଯେହେତୁ ମୋ ଭଉଣୀର ଏଇଟା ଫାର୍ଷ୍ଟ ଟାଇମ୍ ପ୍ଲେନ୍ରେ ଟ୍ରାଭେଲ୍, ସେଥିଲାଗି ମୁଁ ଟିକେ ସାକ୍ରିଫାଇସ୍ କରିକି ତାକୁ ୱିଣ୍ଡୋ ସିଟ୍ଟା ଦେଇଦେଲି। ଆଉ ତାପରେ ଆମେ ଆମ ରୁମ୍ ଅଭିମୁଖେ ଯାତ୍ରା ଆରମ୍ଭ କଲୁ। ତାପରେ ଆମେ ସମସ୍ତେ ଏତେ ଟାୟାର୍ଡ ହେଇଯାଇଥିଲୁ, କିନ୍ତୁ ଏ ପିଲାଟିର ଏନର୍ଜି କୋଉଠୁ ଆସୁଛି କେଜାଣି, ରାସ୍ତା ଯାକ ଖାଲି ବଜର ବଜର ହେଇକି ଯାଉଛି। ପହଞ୍ଚିକି ଦେଖିଲା ବେଳକୁ ରୁମ୍ର ହାଲତ କିଛି ଏମିତି ହେଇଛି, ଆଉ ବାଲକୋନି କଥା ନ କହିଲେ ଭଲ।
କେତିକି ଦୂର ଧୂଳି ପଡ଼ିଛି, କେତିକି ଧୂଳି ନାହିଁ, ଗଛ ପୁରା ଜାଳ ହେଇଯାଇଛି।
ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆପଣମାନେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।